ପର୍ବ ପୂର୍ବରୁ ଚିନି ଯୋଗାଣରେ ଅଭାବ, ଦର ବଢ଼ିବା ପରେ କମ୍ପାନୀଙ୍କ ବଡ଼ ପଦକ୍ଷେପ। 5 କିଲୋରୁ ଅଧିକ ମିଳିବନି ଆଉ ଚିନି। ଭାରତରେ ପର୍ବପର୍ବାଣୀର ମୁଖ୍ୟ ସିଜନ୍ ଆରମ୍ଭ ହେବା ପୂର୍ବରୁ ଚିନିର ଯୋଗାଣରେ ଅଭାବ ଦେଖାଦେଇଛି। ଏହାକୁ ନେଇ ଡିମାର୍ଟ ଭଳି ରିଟେଲର ଏବଂ ବିଗ୍ ବାସ୍କେଟ୍, ବ୍ଲିଙ୍କିଟ୍ ଓ ସ୍ୱିଗି ଇନଷ୍ଟାମାର୍ଟ ଭଳି କ୍ୱିକ୍ କମର୍ସ ପ୍ଲାଟଫର୍ମ ଗ୍ରାହକଙ୍କ ପାଇଁ ଚିନି କିଣିବା ଉପରେ ଲିମିଟ୍ ଲଗାଇବା ଆରମ୍ଭ କରିଛନ୍ତି। ଯୋଗାଣ ଅଭାବ ଯୋଗୁଁ ଗତ 2 ମାସ ମଧ୍ୟରେ ଚିନିର ଖୁଚୁରା ଦର ପ୍ରାୟ 40% ବଢ଼ିଛି। କିଛି ରିଟେଲର ଗ୍ରାହକଙ୍କୁ 3ରୁ 5 କିଲୋ ପର୍ଯ୍ୟନ୍ତ ଚିନି କିଣିବାକୁ ଅନୁମତି ଦେଉଛନ୍ତି। ଏ ସମୟରେ ପ୍ୟାକେଜ ଫୁଡ୍ ତିଆରି କରୁଥିବା କମ୍ପାନୀଗୁଡ଼ିକ କେବଳ ଚିନି ନୁହେଁ, ଖାଇବା ତେଲର ଦର ବଢ଼ିବା କାରଣରୁ ମଧ୍ୟ ଅଧିକ ଖର୍ଚ୍ଚର ସାମ୍ନା କରୁଛନ୍ତି। ଫଳରେ କମ୍ପାନୀଗୁଡ଼ିକର ଲାଭ ଉପରେ ଚାପ ବଢ଼ୁଛି। ଅନ୍ୟପଟେ ଏହି ସମୟରେ ସାଧାରଣତଃ ବଜାରରେ ଚାହିଦା ଦ୍ରୁତ ଗତିରେ ବଢ଼ିଥାଏ। ତେଣୁ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀଗୁଡ଼ିକ ନିଜ ଉତ୍ପାଦର ଦାମ ଅତି କମ୍ରେ 5ରୁ 6% ବଢ଼ାଇବାକୁ ପ୍ରସ୍ତୁତ ହେଉଛନ୍ତି। ଯଦି ଚିନିର ଦର ଅଧିକ ରହେ, ତେବେ ଆଗକୁ ଆହୁରି ଦାମ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଦେଶରେ ଏକ ପ୍ରମୁଖ ସ୍ନାକ୍ସ ଫୁଡ୍ କମ୍ପାନୀର ମୁଖ୍ୟ କହିଛନ୍ତି ଯେ ଉତ୍ପାଦର ଦାମ ପ୍ରାୟ 5% ବଢ଼ାଇବା ବ୍ୟତୀତ ତାଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ଚିନିର ଦର ଏତେ ବଢ଼ିବା ପଛରେ ଆଶାଠାରୁ କମ୍ ଚିନି ଉତ୍ପାଦନ, 8 ଲକ୍ଷ ଟନ୍ ଚିନି ରପ୍ତାନୀ ଏବଂ କିଛି ମଧ୍ୟସ୍ଥ ବ୍ୟବସାୟୀଙ୍କ ଦ୍ୱାରା ଚିନି ମହଜୁଦ କରି ରଖିବା ଭଳି କାରଣ ଥିବା କୁହାଯାଉଛି। ତେବେ ଚିନିର ଦର ନିୟନ୍ତ୍ରଣ କରିବା ପାଇଁ ଭାରତ ସରକାର ଗତ ସପ୍ତାହରେ 10 ଲକ୍ଷ ଟନ୍ ଚିନି ଆମଦାନୀକୁ ଅନୁମତି ଦେଇଥିଲେ। ଏହାପରେ ଅନେକ ରିଟେଲ ଓ ଇ କମର୍ସ କମ୍ପାନୀ ନିଜ ଷ୍ଟକକୁ ସୀମିତ କରିବା ଆରମ୍ଭ କରିଛନ୍ତି। କେଉଁଠି 1 କିଲୋରୁ ଦୁଇରୁ ତିନୋଟି ପ୍ୟାକେଟ୍ ତ ଆଉ କେଉଁଠି 5 କିଲୋର ଗୋଟିଏ ପ୍ୟାକେଟ୍ କିଣିବାକୁ ଅନୁମତି ଦିଆଯାଉଛି। Bureau report, Odia TV.